ଲୋକମାନେ ଗୋଟେ ମିସ୍ କରୁଛନ୍ତି, ନବୀନ ବାବୁଙ୍କୁ ମିସ୍ କରୁଛନ୍ତି। ଏଇଟା ତାର ପ୍ରତିଫଳନ ଯାହା ଆପଣମାନେ ଦେଖିବାକୁ ପାଉଛନ୍ତି। ଲୋକମାନେ ମିସ୍ କରୁଛନ୍ତି ତାଙ୍କୁ। ଭୋଟରମାନେ ନୀରବ ଆଦୌ ନାହାନ୍ତି। ଭୋଟରମାନେ କଥା କହିବା ନ କହି ମଧ୍ୟ ଚାଲିବା ଆରମ୍ଭ କଲେଣି। ଆପଣମାନେ ତ ସବୁ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ ଦେଖୁଥିବେ ଯୋଉ ରାଲି ହେଉଛି, ଯୋଉ ପ୍ରକାର ସେଠି ଲୋକମାନଙ୍କ ଭିତରେ ଯୋଉ ଆଗ୍ରହ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ। ସ୍ନେହାଙ୍ଗିନୀ ଛୁରିଆଙ୍କୁ କୁହାହଉଛି ମାୟା ଲଗେଇଦେଲା ସ୍ନେହାଙ୍ଗିନୀ ଅପା, ମାୟା ଲଗେଇଦେଲା ଛୁରିଆ ନାନୀ, ମାୟା ଲଗେଇଦେଲା। ତେଣୁ ମାୟା ଲାଗିଛି, ମାୟା ଲାଗିଛି, ତାର ଫଳ ଆପଣମାନେ ଦେଖିବେ।
ମହୁରା କାର୍ଡ ଖେଳିବାର କଣ ଉଦ୍ଦେଶ୍ୟ ରହିଛି ଯେ?
କିଛି କାର୍ଡ, ଶୁଣନ୍ତୁ, କିଛି କାର୍ଡ ନାହିଁ ଏଠି। କଥା ହଉଛି ନବୀନଙ୍କ ଭୋଟ ଅଛି, ନବୀନଙ୍କ ଭୋଟ ଅଛି।
ବିଜେଡିର ଗଡ଼ ଅଛି।
ନବୀନଙ୍କ ଭୋଟ ଅଛି, ଶଙ୍ଖ ଚିହ୍ନର ଭୋଟ ଅଛି, ନବୀନଙ୍କ ଭୋଟ ଅଛି। ନବୀନଙ୍କ ଭୋଟରେ ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆ ଜିତିଥିଲେ। ନବୀନଙ୍କ ଭୋଟରେ ବିଜେଡିର ଆଶା ଏବଂ ବିଶ୍ୱାସ ଅଛି ଯେ ସ୍ନେହାଙ୍ଗିନୀ ଛୁରିଆ ଜିତିବେ ବୋଲି।
ଯେ ରାଜୁ
ଦେଖନ୍ତୁ, ଯେତେବେଳେ ଆପଣମାନେ ବି ଯୋଉ ବଡ ବଡ ସାମ୍ବାଦିକ, ଆପଣମାନେ ଜାଣିବା ଉଚିତ, ତାହେଲେ ଇଲେକ୍ସନ ଚାଲେ, ଏଇଟା ହଉଛି ରାଜନୈତିକ କାର୍ଯ୍ୟକ୍ରମ। ଯେତେବେଳେ ମୋ ଘରେ ଅଛି, ଘରେ ମୁଁ ଗୋଟେ ବାପା ହେଇପାରେ, ମୁଁ ଗୋଟେ ଭାଇ ହେଇପାରେ, ମୁଁ ଗୋଟେ ପୁତୁରା ହେଇପାରେ, ମୁଁ ଗୋଟେ ପୁଅ ହେଇପାରେ, ଘରେ ହେଇପାରେ। କିନ୍ତୁ ଯେତେବେଳେ ରାଜନୀତିକି ଆସୁଛି, ମୋର ରାଜନୈତିକ ଚିହ୍ନ ଲାଗିବ, ମୋର ରାଜନୈତିକ ଫଟୋ ଲାଗିବ। ରାଜୁ ଭାଇ ଢୋଲକିଆ ଜାଣିଥିଲେ ଯେ ସେ ଚାରି ଥର।